ସାର୍।
ନମସ୍କାର ସ୍ମିତା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ, ଆପଣମାନେ?
ଆମେ ବି ଭଲ ଅଛୁ।
ଆଜ୍ଞା।
ଆପଣଙ୍କୁ ଦେଖିକି ବି ଲାଗୁଛି ଆପଣ ଖୁସି ଖୁସି ପୁରା।
ହଁ, ଅଛି।
ନର୍ଭସନେସ୍ ନାହିଁ ତ?
ଅଛି ଟିକେ ଟିକେ।
ନା, ଆମକୁ ଲାଗୁନି ନା, ଆମକୁ ଲାଗୁଛି ନାହିଁ ପୁରା ଫ୍ରିରେ।
ଆଜ୍ଞା।
ଆଉ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ପୁଅ ଆସିଛି।
ପୁଅ।
ମୋ ଦିଦିର ଝିଅ ଆଉ ମୋ ଜିଜୁ ଆସିଛନ୍ତି। ହଜବେଣ୍ଡଙ୍କର କାମ ଥିଲା, ଟିକେ ଆସିପାରିଲେନି।
ଆଚ୍ଛା, ସଙ୍ଗୀତ ପ୍ରତି ଆଗ୍ରହ କେମିତି ଜନ୍ମିଲା, କେବେଠୁ?
ସଙ୍ଗୀତ ପ୍ରତି ତ ଆଗ୍ରହ ଛୋଟବେଳୁ। ମୁଁ ଗୀତ ବି ଶିଖୁଥିଲି। ଆଉ ତାପରେ ମ୍ୟାରେଜ୍ ପରେ ଟିକେ ଏସବୁ ଡିଷ୍ଟାନ୍ସ ହେଇଗଲା।
ହେଇଗଲା।
ବଟ୍ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ, ଏ ସିଦ୍ଧାର୍ଥ ଟିଭିକୁ ଆମର ଏମିତି ଗୋଟେ ଅପରଚ୍ୟୁନିଟି। ଆଣ୍ଡ ଗୋଟେ ହେଉଛି ଏଜ୍ର କ୍ରାଇଟେରିଆ ବି ନାହିଁ। ସୋ ଆମେମାନେ ଏଠି ଟିକେ ପହଞ୍ଚି ପାରୁଛୁ।
ଆଉ ଏବେ ଗୀତ ଶିଖୁଛନ୍ତି ନା ନାଇଁ ନା?
ଏବେ ତ ନାହିଁ।
ଶିଖୁନାହାନ୍ତି?
ଶିଖୁନି ଆଉ।
ଆଉ ଏଇ ଶୋଟା ପାଇଁ ପ୍ରିପାରେସନ୍ କେମିତି ଆପଣଙ୍କର, ମାନେ
But ଏମିତି ନିଜେ ନିଜେ ଗାଇକି ଟିକେ।
ହଉ, ଗାଆନ୍ତୁ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତୋତେ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲି ଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହି ଆଜ୍ଞା।
ମ୍ୟାଡ଼ାମ। ବାସ୍, ରହିଯାଆନ୍ତୁ।
Thank you ma'am.
ବଢ଼ିଆ ଭଏସଟେ ଅଛି, ସରୁ ଭଏସଟେ ପୁରା, ମାନେ ଭଲ ଭଏସଟେ ଅଛି।
ଆଜ୍ଞା।
କିନ୍ତୁ ଫ୍ଲେକ୍ସିବିଲିଟି ନାହିଁ। ଆଉ ଆପଣ ଆରମ୍ଭରୁ କ'ଣ ଗାଇଲେ କିଛି ଆମକୁ ଏତେ ଶୁଭିଲାନି।
ଆଜ୍ଞା।
ଏତେ ଧୀରେ, ମାନେ ଥ୍ରୋ ନାହିଁ ଜମା।
ଆଜ୍ଞା।
ବହୁତ ଧୀରେ, ଆଉ ସୁର ଅନ୍ତରାରେ ବି ଗୋଟେ ଏପଟ ସେପଟ ହେଇଛି।
ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର।
ନିଜ ଭଏସ ଉପରେ ଆପଣଙ୍କର ନିଜର ଯେଉଁ କଣ୍ଟ୍ରୋଲ ସେଇଟା ନାହିଁ।
ହଁ।
ଆଉ ଗଳାର ଫ୍ଲେକ୍ସିବିଲିଟି, ହଁ, ଜାଣିଛନ୍ତି ତ?
ପ୍ରାକ୍ଟିସ୍। ଆଜ୍ଞା।
ପ୍ରାକ୍ଟିସ୍।
ଆଜ୍ଞା।
ଆଗକୁ ଆପଣ ଆଗର ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର ହୁଅନ୍ତୁ।
ଆଜ୍ଞା।
ଆଗକୁ ପ୍ରାକ୍ଟିସ୍ କରନ୍ତୁ।
ଆଜ୍ଞା, thank you, thank you ma'am.
Thank you.
Next please.
ନମସ୍କାର ଜଜେସ୍, ନମସ୍କାର ମ୍ୟାମ୍।
ବଢ଼ିଆ ନାଁଟେ, ଅରୁନ୍ଧତୀ ଅରୁଣିମା।
ଆଜ୍ଞା ସାର୍।
ଅରୁଣିମାଟା କ'ଣ ଆପଣ ଟାଇଟେଲ୍?
ନାଇଁ ସାର୍, ସେଇଟା ଆମର ନାଁ। ଆମେ ତିନି ଭଉଣୀ ସାର୍। ବଡ଼ ଆମ ବାପା ସାର୍ ପ୍ରିନ୍ସିପାଲ ଥିଲେ ଛେଣ୍ଡିପଦା କଲେଜରେ।
ଆଚ୍ଛା।
ସାର୍, ବାପା ଆମର ନାଁ ଦେଇଛନ୍ତି ତିନି ଭଉଣୀଙ୍କର। ବଡ଼ ଭଉଣୀ ସାର୍ ମଧୁମତୀ ତପୋବନା, ମୁଁ ମଝି, ମୋ ନାଁ ହେଲା ଅରୁନ୍ଧତୀ ଅରୁଣିମା, ଆଉ ସାନ ହେଲା ସରସ୍ୱତୀ ପ୍ରିୟତମା। ଆମେ ତିନି ଭଉଣୀ ସାର୍। ଆମର ଟାଇଟଲ୍ ନାହିଁ ସାର୍।
ବଢ଼ିଆ ନା।
ଟାଇଟଲ୍ ନାହିଁ?
ଆଜ୍ଞା, ନାହିଁ ସାର୍।
ଟାଇଟଲ୍ ନ ହେବାର ଗୋଟେ କାରଣ ଅଛି?
ସାର୍, ବାପା କହିଲେ ବାପ ଘରେ ତ ଆମର ଟାଇଟଲ୍ ସାର୍ ନାଥ, ଶାଶୁ ଘରେ ଚେଞ୍ଜ ହେଇଯିବ, କ'ଣ ପାଇଁ ଚେଞ୍ଜ କରିବାକୁ ପଡ଼ିବ? ତେଣୁ ବାପା ଆଉ ଟାଇଟଲ୍ ଦେଇନାହାନ୍ତି। ପ୍ରଥମରୁ ଆମର ସାର୍ଟିଫିକେଟ୍ରେ ବି ଟାଇଟଲ୍ ନାହିଁ ସାର୍।
ତ ବର୍ତ୍ତମାନ ଏମିତି ବି ଶାଶୁଘରେ ବି ଏଇ ଟାଇଟଲ୍ ଚାଲିଛି?
ସେଇ ଚାଲିଛି, ସାର୍ଟିଫିକେଟ୍ରେ ବି ସାର୍ ସେଇ ପ୍ଲେନ୍।
ଆପଣଙ୍କ ଫ୍ୟାମିଲି ଭିତରେ ସିଙ୍ଗିଂ କାହା ପାଖରେ ଅଛି? ସିଙ୍ଗିଂ କ୍ୱାଲିଟି ଘରେ ବାପା ମା?
ଆମର ମା ସାର୍। ମା ଆମର ଆମ ଗାଁରେ ସବୁ ନାମ କୀର୍ତ୍ତନ ସବୁ ଚାଲିଛି ସାର୍, ସେଇଠି ମା ଆମର ସବୁଦିନେ ଗୀତ ଗାଆନ୍ତି।
ଆଚ୍ଛା।
ଆଜ୍ଞା ସାର୍, ଏବେ ବି ମାର ଏଜ୍ ହେଲାଣି 65, ମା ଏବେ ଗୀତ ବୋଲୁଛନ୍ତି ଗାଁରେ।
ତାକୁ ଡାକିଲେନି?
ଆଜ୍ଞା, ମା ଆସିନାହାନ୍ତି, ମାମୁଁ ଘରେ ଅଛନ୍ତି। ଭଜନ ସବୁ ପ୍ରକାର ଭଜନ ଗାଆନ୍ତି।
ଆଚ୍ଛା, ବଢ଼ିଆ। ବଢ଼ିଆ। ଆପଣ କ'ଣ ପାଇଁ ଭାବିଛନ୍ତି? ଆପଣ ଫ୍ଲେକ୍ସିବଲ୍ ସବୁ ପ୍ରକାର ଗୀତ ନା ଖାଲି ସେଇ ଭଜନ?
ସେଇ ଭଜନ ସାର୍।
ଠିକ୍ ଅଛି, ଗାଆନ୍ତୁ।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସର ମିଳିଲେ, ଭୁଜ ଛାଇ ତଳେ ଆସର ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଅରୁନ୍ଧତୀ ମ୍ୟାଡ଼ାମ,
ସଂସାର ଏମିତି ବାଟ।
ମ୍ୟାଡ଼ାମ ରହନ୍ତୁ। ଆପଣ ଗାଉଛନ୍ତି ଯେ ଗାଇଲେ ଯେ ଗାଇବାରେ ମଜା ଆସିଲାନି, ମାନେ ଜୀବନ ନାହିଁ ଗୀତରେ। ସେ ଥ୍ରୋ, ସେ ମଜା, ସେ ଜିନିଷ ଗୋଟେ ଗାୟକର ଯେଉଁ ମାନେ ଆମେ ଯେଉଁ ଭାବୁଛୁ ଯେ ଗୋଟେ ଏତେ ବର୍ଷ କାଳ ଅପେକ୍ଷା କରିଥିବେ, ଗୋଟେ ମୋ ଗାଇବାକୁ ବହୁତ ସୁଯୋଗ ଖୋଜୁଛି ଆଉ ଏତେ ବର୍ଷ କାଳ ଗୋଟେ ସୁଯୋଗ ମିଳିଲେ ସେଟାକୁ ମୁଁ ଏନକ୍ୟାସ୍ କରିବି, ସେ ମଜାଟା ଆକ୍ଚୁଆଲି ମିଳୁନି।
ଆଜ୍ଞା ସାର୍, ଆଶା। ଆଜ୍ଞା ସାର୍।
ଏବଂ ଏକଥା ସତ ଯେ ଗୀତକୁ ଭଲ ପାଇବାଟା ଯେଉଁ କଥାଟା, ସେ ଭଲ ପାଇବାଟା ଆମକୁ ଦିଶୁନି, ଖାଲି ଆପଣମାନେ ଗୀତକୁ ଭଲ ପାଉଛନ୍ତି, ଠିକ୍ ଅଛି।
ଆଜ୍ଞା ସାର୍। ସାର୍, ଆମେ ଆସିଲୁଣି ସକାଳ 8ଟାରୁ, ଏ ପର୍ଯ୍ୟନ୍ତ ମାନେ ପାଟି ନର୍ଭସରେ ପାଟି ବି ଶୁଖି ଯାଉଛି, ଏ କିଛି ବି ମାନେ ଭଲ ଲାଗୁନି ଟିକେ ଆଉ।
ଦେଖନ୍ତୁ କ'ଣ କରାଯିବ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଯଦି ଆମେ ଯଦି ପ୍ରତିକୂଳ ପରିସ୍ଥିତିକୁ ଯଦି ଆମ ପାଇଁ ଆମେ ଯଦି ଅନୁକୂଳ କରେଇ ପାରିବୁ, ତ ସେଇଟା ହେଉଛି ଗୋଟେ ଶକ୍ତି କଥା, ସେଇଟା ହେଉଛି ନିଜର ନିଜସ୍ୱ ଶକ୍ତି କଥା।
ସାର୍, ଧନରେ ସୁନାରେ ଗାଇବି ଟିକେ।
ଦେଖିବା ନେକ୍ସଟ ଟାଇମ୍ ଦେଖିବା। ଆଉ ଆପଣ ଗାଇଛନ୍ତି ଆପଣଙ୍କ ହିସାବରେ ଯାହା ଆପଣ ଦେଖନ୍ତୁ, ଆପଣଙ୍କର ଯେତିକି ପ୍ରସ୍ତୁତି ଆପଣ ନିଜେ କରିଛନ୍ତି ସେଇ ହିସାବରେ ଆପଣ ଆପଣଙ୍କର ଗାଇଛନ୍ତି, ତାଠୁ ଅଧିକା ଆପଣ ଗାଇପାରିବେ ବି ନାହିଁ।
ଆଜ୍ଞା ସାର୍।
ଆପଣ ଯାହା ପ୍ରସ୍ତୁତ କରିଥିବେ ସେତିକି ଗାଇପାରିବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବଂ ବର୍ତ୍ତମାନ ସମୟରେ ଆମେ ଯାହା ଖୋଜୁଛୁ, ଯେଉଁ ଜିନିଷଟା ସେଟା ଅଭାବ ଲାଗୁଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମେ ଆମ ପାଇଁ ଗୀତ ଥୋଡ଼ି ଖୋଜୁଛୁ, ଯିଏ ଦେଖିବେ ଯିଏ ଶୁଣିବେ ତାଙ୍କ ପାଇଁ ସେ ଖୋଜୁଛନ୍ତି ଜିନିଷଟା ନା। ତେଣୁ ଏତେ କିଛି ଭାବିବାର ନାହିଁ।
ଆଜ୍ଞା ସାର୍।
ଆପଣ ଗୀତ ଶିଖୁଛନ୍ତି ନା?
ନାଇଁ ସାର୍, ଶିଖୁନି ସାର୍ ସେମିତି। ମୁଁ ଖାଲି ୟୁଟ୍ୟୁବରୁ ସବୁବେଳେ ଗୀତ ଶୁଣି ଶୁଣି ଏମିତି ଖାଲି ଯାହା ଗାଇବାକୁ ଭଲ ଭଲ ପାଏ।
ନା ନା ନା, ସେମିତି ହବନି ମ୍ୟାଡ଼ାମ, ସେମିତି ହବନି ମା, ସେମିତି ହବନି ମ୍ୟାଡ଼ାମ, ହବନି, ଜମା ସେମିତି ହବନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯେଉଁମାନେ ଏଇ ପିଢ଼ିରେ ଗୀତ ଗାଉଛନ୍ତି ସେମାନେ ୟୁଟ୍ୟୁବ୍ ଫଲୋ କରି ଗାଇନାହାନ୍ତି ନା।
ଆଜ୍ଞା ସାର୍।
ଯେଉଁମାନେ ସାମ୍ନାରେ ବସିଛନ୍ତି, ଯେଉଁମାନେ ଗାଉଛନ୍ତି, ଯେଉଁମାନେ ଗୀତ ଆପଣ ଶୁଣୁଛନ୍ତି ନମିତା ଅଗ୍ରୱାଲଙ୍କର, ସେମାନେ ୟୁଟ୍ୟୁବ୍ ଗୀତ ଗାଇକି ବନେଇଛନ୍ତି।
ଆଜ୍ଞା। ନାଇଁ ସାର୍, ଶିକ୍ଷା।
ତେଣୁ ଆପଣ ଗୀତକୁ ଆକ୍ଚୁଆଲି ସିଙ୍ଗରକୁ ଫଲୋ କରିବେ, ନହେଲେ ଗୁରୁକୁ ଫଲୋ କରିବେ, ନହେଲେ ହାରମୋନିୟମକୁ ଫଲୋ କରିବେ, ତାହେଲେ ଗୋଟେ ଜାଗାରେ ପହଞ୍ଚିବେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
ଆପଣ କିଛି ହରଉନାହାନ୍ତି, ଆପଣ କିଛି ଶିଖିକି ଯାଉଛନ୍ତି, କିନ୍ତୁ ଆପଣ ନିଜର ଶିକ୍ଷାଟାକୁ ଜାରି ରଖନ୍ତୁ।
ଆଜ୍ଞା ସାର୍। ଆଜ୍ଞା sir.
Thank you very much.
ହଉ ସାର୍, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।